ଧରାପଡ଼ିଗଲା ମହିଳାଙ୍କ ପାଇଁ ବିରୋଧୀ ଦଳଙ୍କ ମିଛ କାନ୍ଦଣା। ମହିଳାଙ୍କ ଅଧିକାର କ୍ଷୁଣ୍ଣ କରି ଉତ୍ସବ ମନାଉଛି କଂଗ୍ରେସ। ଦିଲ୍ଲୀରେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ଜୋରଦାର ପ୍ରତିବାଦ। ସୋସିଆଲ ମିଡିଆରେ ପୋଷ୍ଟ କରି କଂଗ୍ରେସ ଓ ସହଯୋଗୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ରାତି 8ଟା 30ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। କୁଆଡ଼େ ବିଜେଡିର ଗତି। ଇଣ୍ଡିମେଣ୍ଟ ବୈଠକରେ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଫଟୋ ସାମ୍ନାକୁ ଆସିବା ପରେ ସଂସଦରେ ଶଙ୍ଖ ଦଳର ଭୂମିକା ନେଇ ଚର୍ଚ୍ଚା। ସମଦୂରତା ଆଭିମୁଖ୍ୟ ନେଇ ଉଠିଲା ପ୍ରଶ୍ନ। ଇଣ୍ଡିମେଣ୍ଟ ସହ ହୋଇଛି କି ବିଜେଡିର ଅଘୋଷିତ ବୁଝାମଣା? ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ଓଡ଼ିଶା। ପଶ୍ଚିମରେ ସୂର୍ଯ୍ୟଙ୍କ ତାଉ, ଉପକୂଳରେ ଛଟପଟ କରୁଛି ଗୁଳୁଗୁଳି। ଟେନସନ ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 22 ତାରିଖ ଯାଏଁ ନାହିଁ ନିସ୍ତାର। କାଲି ଓ 20 ତାରିଖ ପାଇଁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 7 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ତାତି ମୁକାବିଲା ପାଇଁ ଏସ୍ଓପି ଆଣିଲା ରାଜସ୍ୱ ବିଭାଗ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର କଳା ବାଦଲ। ହରମୁଜକୁ ନେଇ ଭୟଙ୍କର ମାଇଣ୍ଡ ଗେମ୍। ପୁଣି ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେଲା ଇରାନ। ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ପରେ ଇରାନର ପାଲଟା ଆକ୍ସନ। ତୈଳ କାରବାର ନେଇ ବିଶ୍ୱ ବଜାରରେ ଥମୁନି ଟେନସନ। ଏପଟେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଯାଜପୁରରେ ସୀମା ଲଙ୍ଘିଲେ ବାଲି ମାଫିଆ। କୋରେଇ ମୀନାବଜାର ଛକ ନିକଟରେ ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ଲଘୁ ଖଣିଜ ଲୁଟ୍ ଖବର ପାଇ ଚଢ଼ାଉ କରିବାକୁ ଯାଉଥିଲେ ତହସିଲଦାର ପ୍ରଶାନ୍ତ ପଣ୍ଡା ଗୁରୁତର ଆହତ। କୋରେଇ ମେଡିକାଲରେ ଭର୍ତ୍ତି। ରାଜ୍ୟ ଯୋଜନା ବୋର୍ଡ ବଦଳି ହେଲା State Institute for Transformative Initiative ବା ଏସ୍ଆଇଟିଆଇ ଓଡ଼ିଶା। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଢାଞ୍ଚାରେ ହେଲା ଗଠନ। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ପାଇଁ ବଡ଼ ଧରଣର ରୂପାନ୍ତର ଆଣିବାକୁ ଲକ୍ଷ୍ୟ। ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ, ସିଏମ୍ଙ୍କ ଦ୍ୱାରା ଚୟନ ବ୍ୟକ୍ତି ହେବେ ଉପାଧ୍ୟକ୍ଷ। ବିଶେଷଜ୍ଞ ଭାବେ ପରିଚିତ 4 ଜଣ ବିଶିଷ୍ଟ ବ୍ୟକ୍ତି ରହିବେ ପୂର୍ଣ୍ଣକାଳୀନ ସଦସ୍ୟ। ରାୟଗଡ଼ା ପଣସର ବାହାରେ ଚାହିଦା, ହେଲେ ଚାଷୀ ହତାଦର। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଦିବାସୀ। 22,244 ମେଟ୍ରିକ୍ ଟନ୍ ବାର୍ଷିକ ଉତ୍ପାଦନ। କିଲୋ ପିଛା ମାତ୍ର 7 ଟଙ୍କାରେ ବିକ୍ରି କରୁଛି ଚାଷୀ। ଶାଗ ମାଛ ଦରରେ ବାହାରକୁ ଯାଉଛି ମାଳଭୂମିର ସ୍ୱାଦ।